ବଲାଙ୍ଗୀର ପଣ୍ଡରାପିଟା ଗାଁରେ ଯୁବକଙ୍କୁ ପିଟିପିଟି ହତ୍ୟା। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ପଣ୍ଡରାପିଟା ଗାଁ ମୁଖ୍ୟ ବସ୍ତିରୁ ମୃତଦେହ ଉଦ୍ଧାର କରିଛି ବଲାଙ୍ଗୀର ସଦର ଥାନା ପୋଲିସ। ମୃତ ଯୁବକ ଜଣକ ହେଲେ ଭାସ୍କର ତାଣ୍ଡି। ଘଟଣାକୁ ନେଇ ଜଣକୁ ଅଟକ ରଖି ପଚରାଉଚରା କରୁଛି ସଦର ଥାନା ପୋଲିସ। ତେବେ ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟିଥିବା ସନ୍ଦେହ କରାଯାଉଥିବା ବେଳେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ମୃତଦେହଟି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଅଟକ ଯୁବକ ଗାଁର ପ୍ରେମରାଜ ପୋଢ଼ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଛି? ପୋଲିସ କିଛିଟା ପ୍ରାଥମିକ ସୂଚନା ଏ ବାବଦରେ ଦେଉଛି କି?
ଦେଖନ୍ତୁ ଶୁଭଶ୍ରୀ, ସଦର ଥାନା ଅନ୍ତର୍ଗତ ପଣ୍ଡାପିଟା ଗାଁରେ ଗତକାଲି ରାତିରେ ଅଭାବନୀୟ ଘଟଣା ଘଟିଛି। ଭାସ୍କର ତାଣ୍ଡି ନାମକ ଜଣେ ଯୁବକଙ୍କୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପୋଲିସ ଉଦ୍ଧାର କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ଯାହା ଜଣାପଡିଛି, ପୋଲିସର ପ୍ରାଥମିକ ତଦନ୍ତରୁ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ବେଳେ ଜଣେ ଯୁବକକୁ ଅଟକ ରଖାଯାଇଛି। ଏନେଇକି ପୋଲିସ ତଦନ୍ତ ଆରମ୍ଭ କରୁଛି। ତେବେ ତାଙ୍କ ପରିବାର ଲୋକେ ଯେହେତୁ ହତ୍ୟା ଅଭିଯୋଗ ଆଣିଥିଲେ, ପୋଲିସ ଏକ ହତ୍ୟା ମାମଲା ମଧ୍ୟ ରୁଜୁ କରିଛି। ଶୁଭଶ୍ରୀ।
ତେବେ ପରିବାର ଲୋକ ଏ ବାବଦରେ ମୁହଁ ଖୋଲୁଛନ୍ତି କି? କେଉଁ କାରଣ ପାଇଁ ତାକୁ ପିଟି ପିଟି ହତ୍ୟା କରାଗଲା ଏବଂ ଯେହେତୁ ଶବ ମଧ୍ୟ ବର୍ତ୍ତମାନ ସମୟରେ ଭୀମଭୋଇ ମେଡିକାଲ କଲେଜକୁ ପଠାଯାଇଛି ଶବ ବ୍ୟବଚ୍ଛେଦ ପାଇଁ, ଏସବୁ ରିପୋର୍ଟ ଉପରେ ମଧ୍ୟ ପୋଲିସର ନଜର ରହିବ?
ଦେଖନ୍ତୁ, ପୂର୍ବରୁ ପ୍ରେମଲାଲ ନାମକ ଜଣେ ଯୁବକଙ୍କ ସହିତ ତାଙ୍କର ପୂର୍ବ ଶତ୍ରୁତା ଲାଗି ରହିଥିଲା। ବିଭିନ୍ନ ସମୟରେ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହିଥିଲା। ତେବେ ଗତକାଲି ରାତିରେ ଏନେଇକି ପ୍ରେମଲାଲ ଯିଏ ଯୁବକ ଅଟକ ରହିଛନ୍ତି, ସେଇ ହତ୍ୟାକାରୀ ବୋଲି ଯାହା ପୋଲିସ ସୂଚନା ଦେଇଛି। ତେବେ ପ୍ରେମଲାଲ ଏକ ପଥରରେ ତାଙ୍କ ମୁଣ୍ଡକୁ ଛେଚିକି ହତ୍ୟା କରିଥିବା ଅନୁମାନ କରାଯାଉଛି। ତେବେ ମୃତଦେହକୁ ପୋଲିସ ଉଦ୍ଧାର କରି ବର୍ତ୍ତମାନ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହରେ ରଖିଛି। ଆଉ କିଛି ସମୟ
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଛି ଏବଂ ଏ ଘଟଣାରେ ଜଣକୁ ମଧ୍ୟ ପୋଲିସ ଅଟକ ରଖିଛି, ପଚରାଉଚରା ଚାଲିଛି। ବିଭିନ୍ନ ଦିଗକୁ ନେଇକି ବଲାଙ୍ଗୀର ସଦର ଥାନା ପୋଲିସ ତଦନ୍ତ ଜାରି ରଖିଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ଦୀପକ।